ନାଗାର୍ଜୁନ ବେଶ ଦର୍ଶନ ବେଳର ଅଘଟଣ ମନରୁ ଲିଭିନଥିବା ବେଳେ ଆନନ୍ଦ ବଜାର ମଧ୍ୟରେ ଘଟିଯାଏ ଆଉ ଏକ ଅଘଟଣ। ଏଠି ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜଗତର ନାଥ ଜଗନ୍ନାଥ ଯିଏ ଜଗତର ଦୁଃଖ ଶୋକ ପାପ ତାପ ହରଣ କରନ୍ତି, ସିଏ ପୁଣି ଦୁଃଖୀ ଦରିଦ୍ରଙ୍କୁ ଏ ପରିହାସ କରନ୍ତି କାହିଁକି? ତାହେଲେ କ'ଣ?
ଆରେ ସ୍ୱର୍ଗକୁ ନିଶୁଣି ନାହିଁ, ଆରେ ସାଗରକୁ କାତ ନାହିଁ, ଆଉ ବଡ଼ ଲୋକକୁ ଉତ୍ତର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ବଡ଼ ଲୋକ ବୋଲି ତୁହିରେ କାଳିଆ ତୋତେ ତ ଉତ୍ତର ନାହିଁ, କାଳିଆରେ ତୋତେ ତ ଉତ୍ତର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ବଡ଼ ଲୋକ ବୋଲି ତୁହିରେ କାଳିଆ ତୋତେ ତ ଉତ୍ତର ନାହିଁ, କାଳିଆରେ ତୋତେ ତ ଉତ୍ତର ନାହିଁ। ନାଗାର୍ଜୁନ ବେଶ ତୋର ଦେଖିବ ହୋଇ କାତର, ଆସିଥିଲା ପରା ଧାଇଁ। ନାଗାର୍ଜୁନ ବେଶ ତୋର ଦେଖିବ ହୋଇ କାତର, ଆସିଥିଲା ପରା ଧାଇଁ। ବଡ଼ ଦେଉଳ ଭିତରେ ଆହା କେଡ଼େ ନିର୍ଦ୍ଦୟରେ ନାସିଲୁ ତା ପ୍ରାଣ ତୁହି ରେ, ନାସିଲୁ ତା ପ୍ରାଣ ତୁହି। କହିଲେ କହିଲା ବୋଲି, କହିଲେ କହିଲା ବୋଲି କହିବୁ ରେ କାଳିଆ, ଆଜି ଯାଏ ଥିଲି ରହି, କାଳିଆରେ ଆଜି ଯାଏ ଥିଲି ରହି। ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ। ଓ ଆନନ୍ଦ ବଜାରେ ରହି ଅଭଡ଼ା ପ୍ରସାଦ ନେଇ ବିକୁଥିଲା ଦୁଃଖୀଟିଏ। ଆନନ୍ଦ ବଜାରେ ରହି ଅଭଡ଼ା ପ୍ରସାଦ ନେଇ ବିକୁଥିଲା ଦୁଃଖୀଟିଏ। ପଥର ପକାଇ ତୁହି ପ୍ରାଣ ତାର ନେଲୁ କାହିଁ, ତୋ ସେବାରେ ଥିଲା ଯିଏ ରେ, ତୋ ସେବାରେ ଥିଲା ଯିଏ। କହିଲେ କହିଲା ବୋଲି, କହିଲେ କହିଲା ବୋଲି କହିବୁ ରେ କାଳିଆ, ଆଜି ଯାଏ ଥିଲି ରହି, କାଳିଆରେ ଆଜି ଯାଏ ଥିଲି ରହି। ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ସାଗରକୁ କାତ ନାହିଁ, ବଡ଼ ଲୋକ ବୋଲି ତୁହିରେ କାଳିଆ ତୋତେ ତ ଉତ୍ତର ନାହିଁ, କାଳିଆରେ ତୋତେ ତ ଉତ୍ତର ନାହିଁ, କାଳିଆରେ ତୋତେ ତ ଉତ୍ତର ନାହିଁ, କାଳିଆରେ ତୋତେ ତ ଉତ୍ତର ନାହିଁ।